ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଏଥର ତାଣ୍ଡବ ରଚିବ ଏଲ୍ନିନୋ। ଆସୁଛି ବିପର୍ଯ୍ୟୟ, ତାଣ୍ଡବ କରିବ ଏଲ୍ନିନୋ। ପରିବର୍ତ୍ତନ ହେବ ଝଡ଼ର ଗତି, ଭାରତ ଉପରେ ଭୟଙ୍କର ପ୍ରଭାବ। ସେପଟେ 6 ଯାଏଁ ଭୟଙ୍କର କାଳବୈଶାଖୀ। ଏ ରାଜ୍ୟକୁ ପ୍ରବଳ ବର୍ଷା, ଝଡ଼ ତୋଫାନ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେରିକାର ଜାତୀୟ ସମୁଦ୍ର ଏବଂ ବାୟୁମଣ୍ଡଳୀୟ ପ୍ରଶାସନ NOAA ର ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଏହି ବର୍ଷର ଆଟଲାଣ୍ଟିକ୍ ଘୂର୍ଣ୍ଣି ବାତ୍ୟା ଋତୁ ସାଧାରଣ ଅପେକ୍ଷା ଅଧିକ ଶାନ୍ତ ରହିବ। ଏଥିପାଇଁ ଏଲ୍ନିନୋକୁ ଦାୟୀ କରାଯାଇଛି। ଏଲ୍ନିନୋ ଯୋଗୁଁ ସ୍ୱାଭାବିକଠାରୁ କମ୍ କାର୍ଯ୍ୟକଳାପର ସମ୍ଭାବନା 55% ଏବଂ ସ୍ୱାଭାବିକଠାରୁ ଅଧିକ କାର୍ଯ୍ୟକଳାପର ସମ୍ଭାବନା 10% ରହିଛି। ଆଟଲାଣ୍ଟିକ୍ ବାତ୍ୟା ଋତୁ ଜୁନ୍ ଆରମ୍ଭରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିଥାଏ। ସେପ୍ଟେମ୍ବର ମଧ୍ୟଭାଗରେ ଝଡ଼ କାର୍ଯ୍ୟକଳାପ ଶୀର୍ଷରେ ପହଞ୍ଚିଥାଏ। ଏଲ୍ନିନୋ ହେଉଛି କେନ୍ଦ୍ରୀୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାର ଏକ ପର୍ଯ୍ୟାୟକ୍ରମେ ଉଷ୍ମତା। ବୃଷ୍ଟିପାତ ଢାଞ୍ଚାରେ ହେଉଥିବା ବାଧା ବିଶ୍ୱର ଅନେକ ସ୍ଥାନରେ ବନ୍ୟା, ମରୁଡ଼ି ଏବଂ ଗରମ ଲହଡ଼ିକୁ ତୀବ୍ର କରିଥାଏ। ତେବେ ଏହାର ସକ୍ରିୟ ପର୍ଯ୍ୟାୟ ସମୟରେ ଏହି ଋତୁକାଳୀନ ଘଟଣା ବିଶ୍ୱର ହାରାହାରି ତାପମାତ୍ରାକୁ ବୃଦ୍ଧି କରିଥାଏ। ଏଲ୍ନିନୋ ସମୟରେ କ'ଣ ଘଟେ? ଏଲ୍ନିନୋ ଘଟଣାଗୁଡ଼ିକ ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଘଟିଥାଏ ଏବଂ ସାଧାରଣତଃ 9ରୁ 12 ମାସ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏହାର ପ୍ରତିରୂପ ହେଉଛି ଲାନିନା, ଯାହା ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକ ଅପେକ୍ଷା ଥଣ୍ଡା ଥିବା ସୂଚିତ କରେ। ଏଲ୍ନିନୋ ସମୟରେ ପବନ ଦୁର୍ବଳ ହୁଏ କିମ୍ବା ଦିଗ ପରିବର୍ତ୍ତନ କରେ, ଯାହାଫଳରେ ପ୍ରଶାନ୍ତ ମହାସାଗରର ଉଷ୍ମ ଜଳ ଆମେରିକାର ଉପକୂଳ ଆଡ଼କୁ ପୂର୍ବ ଦିଗରେ ପ୍ରବାହିତ ହୁଏ। ଏହା ପ୍ରଶାନ୍ତ ମହାସାଗରରେ ଝଡ଼ କାର୍ଯ୍ୟକଳାପ ବୃଦ୍ଧି କରିବା ସହିତ ଆଟଲାଣ୍ଟିକ୍ ଝଡ଼ କାର୍ଯ୍ୟକଳାପକୁ ହ୍ରାସ କରେ। ଯଦିଓ ଏଲ୍ ନିନୋ ପ୍ରଶାନ୍ତ ମହାସାଗରରୁ ଉତ୍ପନ୍ନ, ଏହାର ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ ଏବଂ ମଧ୍ୟ ଆଫ୍ରିକା ଏବଂ ଆମାଜନ ବେସିନ୍ ପ୍ରଚଣ୍ଡ ଗରମ ଏବଂ ଜଙ୍ଗଲୀ ନିଆଁର ସମ୍ମୁଖୀନ ହେବେ। ଆମେରିକାର କିଛି ଅଂଶ, ବିଶେଷ କରି ଦକ୍ଷିଣ ଅଞ୍ଚଳ ପ୍ରବଳ ବର୍ଷା ଏବଂ ବନ୍ୟା ଅନୁଭବ କରିପାରେ, ଯେତେବେଳେ ଉତ୍ତର ଆମେରିକାରେ ତାପମାତ୍ରା ଅଧିକ ହୋଇପାରେ। ତେବେ ଭାରତ ଉପରେ କେତେ ପ୍ରଭାବ ପକାଇବ? ଏଲିନୋର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବ। ଏହା ଦୀର୍ଘ ଗ୍ରୀଷ୍ମ ଋତୁକୁ ନେଇପାରେ। ମୌସୁମୀ ଋତୁରେ ବର୍ଷା ସ୍ୱାଭାବିକଠାରୁ କମ୍ ହୋଇପାରେ, ଯାହାଫଳରେ ଫସଲ ଉତ୍ପାଦନ ହ୍ରାସ ପାଇବ ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତରେ ତାପମାତ୍ରା ପୂର୍ବରୁ ବୃଦ୍ଧି ପାଉଛି। ସେପଟେ ଆସନ୍ତା ଜୁନ୍ 4ରେ କେରଳ ଛୁଇଁବ ମୌସୁମୀ, ତାମିଲନାଡ଼ୁରେ ପ୍ରବଳ ବର୍ଷା ଚେତାବନୀ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 4ରେ କେରଳ ଛୁଇଁବା ନେଇ ଆଇଏମ୍ଡି ଆକଳନ କରିଛି। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ଆରବ ସାଗର, ଲକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ବିଭିନ୍ନ ସ୍ଥାନକୁ ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ରହିଛି। ତାମିଲନାଡ଼ୁର ପଶ୍ଚିମ ଏବଂ ଦକ୍ଷିଣରେ 15ରୁ ଅଧିକ ଜିଲ୍ଲାରେ ବର୍ଷା ଚେତାବନୀ ଦିଆଯାଇଛି। ପାଣିପାଗ ବିଭାଗ ଅନୁସାରେ ନୀଳଗିରି, କୋଇମ୍ବାଟୁର, ଥେନି, ତିରୁପୁର, ଭେଲୋର, ରାନୀପେଟ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସ୍ଥିତି ଜୁନ୍ 7 ଯାଏଁ ରହିବ। ସେହିପରି କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରହିବ। ସେପଟେ କାଳବୈଶାଖୀ ନେଇ ସତର୍କ ସୂଚନା। ଆସନ୍ତା 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ଭୀଷଣ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସୋନପୁର, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଦୁଇ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି।